ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଦେହ ଅସୁସ୍ଥ ଥିବାରୁ ମୁଁ କିଛି ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ I am so sorry. ଏବେ ଆପଣ ନିୟମିତ ଭାବରେ ମୋର ଭିଡ଼ିଓ ପାଇପାରିବେ।
ଦେଖନ୍ତୁ, ଆମେ ପୋଟଳ ଭଜା ଭାଜୁଛେ, ତରକାରୀ କରୁଛେ। ପୋଟଳ ସିଝିବା ପାଇଁ ଆମର ଅଧିକ ଟାଇମ୍ ଦରକାର। ତେଲ ବି ଆମର ପୋଟଳରେ ଅଧିକ ଦରକାର ହୁଏ। କମ୍ ତେଲରେ ଆଉ କମ୍ ସମୟରେ ପୋଟଳ ସିଝିବା ପାଇଁ କ'ଣ କରିବେ ଆପଣ, ଆସନ୍ତୁ ଜାଣିବା ସେ ବିଷୟରେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଲୁଣ ନେଇଛି। ଆପଣ ପୋଟଳ କାଟି ସାରିଲା ପରେ ଲୁଣ ନେଇ ପୋଟଳରେ ପକାଇ ଦିଅନ୍ତୁ, ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ମିଶାଇ ଦେଲା ପରେ ଆକୁ ଆପଣମାନେ 10 ମିନିଟ୍ ଛାଡ଼ି ଦିଅନ୍ତୁ, କଭର କରି ରଖିଦିଅନ୍ତୁ।
10 ମିନିଟ୍ ପରେ ଆମେ ୟାକୁ ତରକାରୀ କି ଭଜା କରିପାରିବା। ଏମିତି କରିବା ଦ୍ୱାରା ପୋଟଳ ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ ଆଉ କମ୍ ତେଲ ଖର୍ଚ୍ଚ ହେଇଥାଏ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହୋଇଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଏହିପରି ଭାବରେ ସବୁ ଗୃହିଣୀମାନେ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ କମ୍ ଗ୍ୟାସ୍ ଖର୍ଚ୍ଚ ହେବ, ବହୁତ କମ୍ ପରିମାଣରେ ତେଲ ଖର୍ଚ୍ଚ ହେବ ଆଉ ବହୁତ କମ୍ ସମୟରେ ବି ମଧ୍ୟ ଆପଣଙ୍କର ହେଇଯିବ।
ଦେଖନ୍ତୁ, ପିଆଜ ଆମେ ତରକାରୀ କରିବା ପାଇଁ ଗ୍ରାଇଣ୍ଡରରେ ବାଟିଥାଉ କାଟିକି, କିନ୍ତୁ ଆମର ଯେତେବେଳେ ଲାଇନ୍ ପଳେଇ ଯାଇଥାଏ, ଆମେ ସେତେବେଳେ କ'ଣ କରୁ ନା, ଦେଖନ୍ତୁ, ପ୍ରଥମେ ଆମେ ପିଆଜକୁ କାଟି ନେବା। କାଟିକି ଦି ଫାଳ କରି ନେଇଛି ବର୍ତ୍ତମାନ ମୁଁ ପିଆଜକୁ। ଦେଖନ୍ତୁ, ଆମେ ଯେତେବେଳେ ଏଥିରେ ଆମେ ଏହିପରି ଭାବରେ ଲାଇନ୍ ନଥିଲେ ଆମେ ଅସୁବିଧା ହୁଏ ଆମକୁ କରିବା ପାଇଁ। ତ ଗାଁ ମାନଙ୍କରେ ତ ଶିଳରେ ବାଟିଦେବେ, କିନ୍ତୁ ଟାଉନ ମାନଙ୍କରେ ସେମାନେ କେମିତି କରିବେ? ତ ଆମେ ଆ ସାହାଯ୍ୟରେ ପିଆଜକୁ ଏହିପରି ଭାବରେ ଆମେ କରିବା। କରିବା ଦ୍ୱାରା ଏମିତି କ'ଣ ହୁଏ ନା, ଆମ ହାତରେ ବି ଏଇଟା ଆମର ଯେତେବେଳେ ସରି ଆସେ, ହାତରେ ବି ବାଜିଯାଏ, ନଖ ବି ମାନେ ଘୋରି ହେଲା ଭଳିଆ ହେଇଯାଏ, ତ କଷ୍ଟ ହୁଏ। ତ ଏମିତି ନ କରିକି ଆପଣମାନେ ଦେଖନ୍ତୁ, ମୁଁ ଏଠି କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚଟିକୁ ପିଆଜରେ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଲଗାଇକି ଦେଖନ୍ତୁ, ମୁଁ ଏବେ କଣ୍ଟା ଚାମଚଟିକି ପିଆଜରେ ଏହିପରି ଭାବରେ ଲଗାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି, ଆପଣମାନେ ଦେଖୁଛନ୍ତି। ବିଲକୁଲ ହାତକୁ ବି ମୋର କଷ୍ଟ ହେବନି, କାମ ବି ଆମର ସହଜ ହୋଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ବେଳେ ପୁରା ଯେମିତି ଆପଣ ଗ୍ରାଇଣ୍ଡରରେ କରିଛନ୍ତି, ସେହିପରି ଭାବରେ ହେଇଯାଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କମ ସମୟ ଭିତରେ ଆମେ କରିପାରିଛେ। ତ ଏହିପରି ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କ ହାତକୁ ବି କଷ୍ଟ ହେବନି, ଲାଇନ୍ ନଥିଲେ ବି ଆପଣଙ୍କ କାମ ଅତି ସହଜରେ ହେଇଯିବ। ଦେଖନ୍ତୁ, ଆମେ ପରିବା କାଟୁଛେ। ପରିବା ଚୋପାକୁ ଆମେ ଅଳିଆ କଢ଼ା ଦ୍ୱାରା ଏହିପରି ଭାବରେ କାଢୁଛେ, ଯାହାଦ୍ୱାରା କି ଆମର ପରିବା କଢ଼ାଟା ପୁରା ଅଳିଆ ହେଇଯାଇଥାଏ, ପରିବା ଚୋପା ବି ଆମର ଲାଗି ଯାଇଥାଏ, ତାପରେ ଆମକୁ ପୁଣି ଧୋଇବା ପାଇଁ ପଡ଼େ। ସେଥିପାଇଁ ଆପଣ କିପରି ଭାବେ ଅଳିଆ କଢ଼ାରେ ପରିବା ଚୋପା ନେବେ, ଯାହାଦ୍ୱାରା କି ଅଳିଆ କଢ଼ାରେ ଲାଗିବନି, ଆସନ୍ତୁ ସେ ବିଷୟରେ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପଲିଥିନ୍ ନେଇଛି। ଅଳିଆ କଢ଼ାଟିକୁ ପଲିଥିନ୍ ଦେହରେ ଏହିପରି ଭାବରେ ପୁରାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗଣ୍ଠି କରି ବାନ୍ଧି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏବେ ଅଳିଆ କଢ଼ାରେ ପରିବା ଚୋପା ପୁରାଇ ନେଇଛି। ଦେଖନ୍ତୁ, ତାପରେ ଏହିପରି ଭାବରେ ଗଣ୍ଠିଟିକୁ ଫିଟେଇ ନେଇଛି। ଫିଟେଇକି ମୁଁ ଏହିପରି ଭାବରେ ଆକୁ ଏହିପରି ଭାବରେ ମୁଁ ଲୋଟାଇ ଦେଇଛି। ଦେଖନ୍ତୁ, ଯାହାଦ୍ୱାରା କି ପରିବା ଚୋପା ଆମର ଜରିରେ ରହିଲା, ଅଳିଆ କଢ଼ାରେ ବି ଆମ ପରିବା ଚୋପା ଲାଗିଲାନି କି ଆଉ ଆମକୁ ବି ଆକୁ ଆଉ ଧୋଇବା ପାଇଁ ପଡ଼ିବନି। ଏ ଟିପ୍ସଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଅଳିଆ କଢ଼ା ବି ଅସନା ହେବନି, ହାତ ବି ଆପଣଙ୍କର ଅସନା ହେବାର ନାହିଁ। ଆରାମସେ ଆପଣ ଝାଡ଼ୁ ଦ୍ୱାରା ଜରିରେ ଏଇଟାକୁ ନେଇକି ଆପଣ ଆରାମସେ ଫିଙ୍ଗି ଦେଇପାରିବେ ଡଷ୍ଟବିନ୍। ଦେଖନ୍ତୁ, ଆମେ ଗ୍ୟାସ୍ ଯେତେବେଳେ ନୂଆ ଟାଙ୍କି ଆସେ ଆମର, ଆମେ ତାକୁ ଖୋଲିବା ପାଇଁ ବହୁତ କଷ୍ଟ ହୁଏ। ଲୋକ ଅଛନ୍ତି ଏଇଟାକୁ ଏହିପରି ଭାବରେ ଏମିତି ଟାଣି ଦିଅନ୍ତି, ଯାହାଫଳରେ କି ଆମ ହାତ ବି କଟି ଯାଇଥାଏ। ଖୋଲିବାକୁ ବହୁତ ଆମକୁ ଅସୁବିଧା ହୁଏ। ହାତ କଟିଗଲେ ବି ଆମେ କାମ କରିବାକୁ ଅସୁବିଧା ହୁଏ। ତ କିପରି ଭାବରେ ଆମେ ସହଜ ଉପାୟରେ ଯାହାଦ୍ୱାରା କି ଗ୍ୟାସ୍ ଟାଙ୍କି ଆମେ ଖୋଲିବା ନୂଆ ଟାଙ୍କି ଆସିଲେ, ତ ଆସନ୍ତୁ ଜାଣିବା ସେ ବିଷୟରେ। ଦେଖନ୍ତୁ, ଏମିତି ଏବେ ଜରିଟିକୁ ଏପରି ଭାବରେ ଛୁରୀରେ କାଟି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଜରିଟିକୁ ଆମେ କାଟିକି ବାହାର କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଛି। ଆପଣ ଗୋଟେ ଚାମଚ ନିଅନ୍ତୁ। ଚାମଚ ଏହିପରି ଭାବରେ ଆପଣ ଏଥିରେ ପୁରାଇ ନିଅନ୍ତୁ। ନେଲା ପରେ ଦେଖନ୍ତୁ, କେତେ ସହଜରେ ଆମର ଗ୍ୟାସ୍ ଟାଙ୍କିଟି ବାହାରି ଯାଇଛି। ଏବେ କେତେ ସହଜରେ ଆପଣ ଗୋଟେ ଚାମଚ ସାହାଯ୍ୟରେ ସୁନ୍ଦର ଭାବରେ ଗ୍ୟାସ୍ ଟାଙ୍କିକୁ ମୁଁ ଏବେ ଖୋଲି ଦେଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୋଲିଗଲା, ମୋ ହାତ ବି କିଛି ହେଇନି। ଏ ଟ୍ରିକ୍ଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବିଲକୁଲ ବି ଗ୍ୟାସ୍ ଟାଙ୍କି ଖୋଲିବା ପାଇଁ କଷ୍ଟ ହେବନି। ଆରାମସେ ଆପଣ ଖୋଲିଦେବେ, ନା ଆପଣଙ୍କ ହାତ କଟିବ ନା କିଛି ଅସୁବିଧା ହେବ। ଆରାମସେ ଗୃହିଣୀମାନେ ଅତି ସହଜ ଉପାୟରେ, ବାସ୍ ଟିକେ ଚାଲାକି, ଟିକେ ବୁଦ୍ଧିରେ କେତେ ସହଜରେ ଆମେ ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜେ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୋଲିଗଲା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଇୟରିଂ ପିନ୍ଧୁଛେ। ଇୟରିଂ ତ ଆମେ ଡେଲି ୟୁଜ୍ କରୁଛେ, କିନ୍ତୁ ଆମେ ଘରେ ଛୋଟ ଛୋଟ ଇୟରିଂ ୟୁଜ୍ କରୁଛେ। ଯାହାଦ୍ୱାରା କି ଆମେ ଛୋଟ ଛୋଟ ଇୟରିଂ ଆମେ ଘରେ ଯେତେବେଳେ ୟୁଜ୍ କରୁଛେ, ସେଇଟା ଆମର କାନରେ ବହୁତ ଭଲ ଭାବରେ ପଶି ଯାଉଛି, ଆମ କାନ ବି ଦରଜ ହେଉନି। କିନ୍ତୁ ଆମେ ପାର୍ଟି ଫଙ୍କସନ୍କୁ ଗଲେ ଏହିପରି ଇୟରିଂ ଆମେ ପିନ୍ଧିକି ଯାଉଛେ, ଯାହାଦ୍ୱାରା କି ଆମକୁ ଲଗାଇବା ପାଇଁ ବହୁତ କଷ୍ଟ ହୋଇଥାଏ। ଯେହେତୁ ଆମର ଏ ଇୟରିଂର ଏ ପଛ ସାଇଡ଼ଟା ଆମର ମୋଟା ଥାଏ, କାନରେ ଗଳିବା ପାଇଁ କାନର ହୋଲଟା ଆମର ବହୁତ ଛୋଟ ଥାଏ, ଯେହେତୁ କାନରେ ପୁରାଇବା ପାଇଁ ବହୁତ କଷ୍ଟ ହୋଇଥାଏ, କାନ ଦରଜ ବି ହୁଏ, ନାଲି ବି ପଡ଼ିଯାଏ, ତ ଆମକୁ ବହୁତ ପେନ୍ ହୁଏ। ସେଥିପାଇଁ ଆପଣମାନେ ଯେତେବେଳେ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଯେତେବେଳେ ଇୟରିଂ ଆପଣ ଲଗେଇକି ଯାଉଛନ୍ତି, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ସାବୁନ ନେଇଛି। ଇୟରିଂଟି ନେଇ ସାବୁନ ଏହିପରି ଭାବରେ 3ରୁ 4 ଥର ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ 3ରୁ 4 ଥର ତା ଦେହରେ ପୁରାଇ ଦେଇଛି। ଇୟରିଂର ପଛ ସାଇଡ଼ଟିକୁ ଆପଣମାନେ ଏହିପରି ଭାବରେ ପୁରାଇ, ଏହିପରି କରିବା ଦ୍ୱାରା ଆମ ଇୟରିଂ କାନରେ ଆମର ଛୋଟ ହୋଲ୍ ଥିଲେ ବି ପଶି ଯାଇଥାଏ, ଯାହାଦ୍ୱାରା କି ଆମ କାନ ଆଉ ଦରଜ ହୁଏନି କି ନାଲି ପଡ଼େନି କି ବିନ୍ଧା ବି ହୁଏନି। ଏହିପରି ଭାବରେ ଆପଣ ଯେତେବେଳେ ଇୟରିଂ ପିନ୍ଧିକି ଯାଉଛନ୍ତି ପାର୍ଟି ଫଙ୍କସନକୁ, ଏହିପରି ଭାବରେ କରନ୍ତୁ, ଦେଖିବେ ଆରାମସେ ଇୟରିଂଟି ଲଗେଇ ପାରିବେ।
ଏଇ ଟିପ୍ସ ସବୁ ଝିଅମାନେ ଆଉ ଗୃହିଣୀମାନଙ୍କ ପାଇଁ ୟୁଜଫୁଲ୍ ଟିପ୍ସ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ଟିପ୍ସ ଆପଣମାନେ ୟୁଜ୍ କରି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।